ପାଞ୍ଚଟି ରାଜ୍ୟର ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏକ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ତ ପ୍ରଥମେ ଆମେ ଯଦି କହିପାରିବା, କିଛି ଦିନ ଆଗରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ସଭାରେ ଡିକ୍ଲେୟାର କରିଥିଲେ, ଯେଉଁ 5 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଯେତିକି ରେସନ କାର୍ଡ଼ଧାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ମାଗଣାରେ ସରକାର ପ୍ରଦାନ କରିବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ। ତ ସେଇଭଳି ଭାବରେ ଆଜି ଯେଉଁ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ମିନିଷ୍ଟର ଅଛନ୍ତି ପୀୟୁଷ ଗୋୟାଲ, ତ ଆଜି ପୁଣି ଗୋଟେ ଅଟାର ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଭାରତ ଅଟା। ଯେଉଁ ଭାରତ ଅଟା ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ଅଟା ଯୋଗାଇ ଦିଆଯିବ କମ୍ ମୂଲ୍ୟରେ। ଅର୍ଥାତ୍ ଅଟାର ପ୍ରାଇସ୍ ଯଦି ଆମେ କହିବା, ଦର କଥା କହିବା, 27 ଟଙ୍କା 50 ପଇସା ରହିବ ଏବଂ ଏ 27 ଟଙ୍କା 50 ପଇସାରେ ଅଟା ଆପଣଙ୍କ ଘର ପାଖରେ ପହଞ୍ଚି ପାରିବ। ତ ଏଥିପାଇଁ ସରକାର 800ଟି ମୋବାଇଲ ଭ୍ୟାନ୍ ପ୍ରସ୍ତୁତ କରିଛନ୍ତି। ଏ ମୋବାଇଲ ଭ୍ୟାନ୍ ଆପଣଙ୍କମାନଙ୍କ ପାଖକୁ ଏ ଅଟା ପହଞ୍ଚାଇ ପାରିବ ଏବଂ ଆପଣ ସେ ମୋବାଇଲ ଭ୍ୟାନ୍ରୁ ଏ ଅଟାକୁ ଗ୍ରହଣ କରିପାରିବେ ଏବଂ ଡାଲି ମଧ୍ୟ ଗ୍ରହଣ କରିପାରିବେ, ଯାହାର ପ୍ରାଇସ୍ ରହିବ 60 ଟଙ୍କା। ତ ଏଇ ନିର୍ବାଚନକୁ ଆଖି ଆଗରେ ରଖି ଇଏ ହୋଇପାରେ ଏକ ଯୋଜନା ଏବଂ ଏ ଯୋଜନା କେତେ ଦୂର ଚାଲୁ ରହିବ, ସେ ହେଉଛି ଆଜିର ଦିନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏ ଯୋଜନା କେତେ ଦୂର ଫଳପ୍ରଦ ହେବ ଏ ନିର୍ବାଚନ ବୈତରଣୀକୁ ପାସ୍ କରିବା ପାଇଁ, ଇଏ ରହିଛି ପ୍ରଶ୍ନ। ତ ଇଏ ଥିଲା ଆଜିର ଗୋଟେ ନୂଆ ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।